ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳ ଦାସଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ। ହେଲେ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କଲା, ବର୍ତ୍ତମାନ ସୁଦ୍ଧା ଏନେଇ କିଛି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରୁନାହିଁ। ରିମାଣ୍ଡ ଅବଧି ବଢ଼ିବା ପରେ ଗୋପାଳ ଦାସଙ୍କୁ ନେଇ କୌଣସି ଚରମ ଅନ୍ତିମରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ଏକ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ରାଜନୀତି କରିଡରରେ ମଧ୍ୟ ଏକଥା କୁହାଯାଉଛି ଯେ ନବ ଦାସଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ରାଜନୈତିକ ଏବଂ ବ୍ୟବସାୟିକ କାରଣ ଥାଇପାରେ। ସେହିପରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବାକୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଥିଲେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିବନି ବୋଲି ମଧ୍ୟ ବିରୋଧୀ ନେତା ବିଧାୟକମାନେ କହୁଛନ୍ତି। ସେହିପରି ଗୋପାଳ ଦାସର ସତ ଧରିବାକୁ ଯାଇ କ୍ରାଇମବ୍ରାଞ୍ଚ ଦିନ ରାତି ଏକ କରିଦେଇଛି। ହେଲେ କିଛି ମାତ୍ରାରେ ଏକଥା ମଧ୍ୟ କୁହାଯାଉଛି, ଗୋପାଳ ପେଟରୁ ସତ ବାହାର କରିବାକୁ ଆହୁରି ଅଧିକ ସମୟ ଲାଗିପାରେ, କାରଣ ଗୋପାଳ ଘଟଣାକୁ ନେଇ ଭୁଆଁ ବୁଲାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ଏଲ୍ଭିଏ ଟେଷ୍ଟ ଜରିଆରେ ଗୋପାଳର ସତ ବାହାରକୁ ଆସିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ଏଲ୍ଭିଏ ଟେଷ୍ଟ। ଗୋପାଳ ଦାସଠାରୁ ତଥ୍ୟ ବାହାର କରିବାକୁ ଏଲ୍ଭିଏ ଟେଷ୍ଟ ଅର୍ଥାତ୍ ଲେୟର୍ଡ ଭଏସ୍ ଆନାଲିସିସ୍ ଜରୁରୀ ହୋଇପଡ଼ିଛି। ତେବେ ଏହି ଏଲ୍ଭିଏର ପୁରା ନାମ ହେଉଛି ଲେୟାର୍ଡ ଭଏସ୍ ଆନାଲିସିସ୍ ବା ସ୍ତରୀୟ ସ୍ୱର ବିଶ୍ଳେଷଣ। ଅଭିଯୁକ୍ତ ରଖୁଥିବା ବୟାନ ଉପରେ ସ୍ୱର ବିଶ୍ଳେଷଣ କରାଯାଏ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଦ୍ୱାରା ଏହି ପରୀକ୍ଷଣ କରାଯାଏ। ସତ ମିଛ ଧରିବାକୁ ଏହି ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ କେବଳ ସ୍ୱର ନୁହେଁ, ମାନସିକ ସ୍ଥିତିକୁ ମଧ୍ୟ ଟିକିନିଖି ଭାବରେ ପରଖାଯାଇଥାଏ। ପ୍ରଥମେ ଅଭିଯୁକ୍ତଙ୍କ ସ୍ୱରକୁ ରେକର୍ଡ କରାଯାଏ ଏବଂ ଦ୍ୱିତୀୟରେ ଏଲ୍ଭିଏ ଟେଷ୍ଟ ହେଉଛି ଇସ୍ରାଏଲ ଟେକ୍ନିକ୍ ଏବଂ ତୃତୀୟରେ ହେଉଛି ପରେ ରେକର୍ଡ ହୋଇଥିବା ସ୍ୱରକୁ ବିଶ୍ଳେଷଣ କରାଯାଏ। ଟେଷ୍ଟ ସମୟରେ ଜଣାପଡ଼ିଥାଏ ଯେ ଅଭିଯୁକ୍ତ ସ୍ୱରରେ କ'ଣ ସବୁ ପରିବର୍ତ୍ତନ ଘଟୁଛି ଏବଂ ଶେଷରେ ତଦନ୍ତ ଅଧିକାରୀ ବା ଫରେନ୍ସିକ୍ ଏକ୍ସପର୍ଟମାନେ ପ୍ରଶ୍ନ ପଚାରିଥାନ୍ତି। ତେବେ ଆଜି ଯାଏ କ୍ରାଇମବ୍ରାଞ୍ଚ ଗୋପାଳ କାହିଁକି ନବ ଦାସକୁ ଗୁଳି କରି ହତ୍ୟା କଲା ତାହା ଜାଣିବାରେ ବିଫଳ ହୋଇଛି। ଗୋପାଳ ଗୁଳି ମାରିଥିବା ନେଇ ସ୍ୱୀକାର କରିଥିବା ସମ୍ପର୍କରେ କ୍ରାଇମବ୍ରାଞ୍ଚ କହିଥିବା ବେଳେ ହତ୍ୟାର କାରଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି କହିନଥିବା ସୂଚନା ମିଳିଛି। ଗୋପାଳକୁ ଗିରଫ କରିବା ପରେ ପ୍ରଥମ ପର୍ଯ୍ୟାୟରେ 4 ଦିନ ରିମାଣ୍ଡ ସମ୍ପୂର୍ଣ୍ଣ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇ ତଦନ୍ତ ଜାରି ରଖିଥିବା କହିଛି। ତେବେ ଖୁବ୍ ଶୀଘ୍ର ନବ ଦାସ ହତ୍ୟାକାଣ୍ଡରୁ ପରଦା ହଟିବା ନେଇ ଆଶା କରାଯାଉଛି। Bureau report, news SN Odia.